ପୂର୍ଣ୍ଣଂ ପବିତ୍ରଂ ପାପନାଶନଂ ଆପଦା ହରିତଦସ୍ତୁ ଲକ୍ଷ୍ମୀରେ ବସତି ସର୍ବଦା। ଓಂ ଚନ୍ଦନସ୍ୟ ମହାପୂର୍ଣ୍ଣଂ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ। ପୂଜାଟା କରୁଛି ଏମିତି ମୁହଁଟା ଏମିତି ଘୋଳିଆ କଣ କରୁଛ?
ଓହୋ ଭାଇନା, ତମେ ତ ଜାଣିଛ ମୋର ଭାରି ଟେନସନ। 56ଟା ଘର ମୋର ଫ୍ୟାମିଲି ଆଉ ବ୍ୟାଚଲର ସବୁ ମିଶିକି ଲାଗିଛି। ଇଏ ଅଣୁଖା ଆଇଛନ୍ତି, 4 ଜଣ ବ୍ୟାଚଲର ପିଲା ଆଉଛନ୍ତି। ଇଏ କୋଉଦିନ ଭଡ଼ା ଦେନେ ଦଉଛନ୍ତି, ପୁଣି 6 ମାସ ପରେ ଯାଇକି ଭଡ଼ା ଦଉଛନ୍ତି। ଇଏ ଏମାନଙ୍କ ଯୋଗୁଁ ମୁଁ ବହୁତ ପୁରା ପ୍ରକାର ଟେନସନ ହେଇଗଲିଣି। ଇଏ ମୁଁ ରାତିରେ ଶୋଇଲା ପରେ ଆସୁଛନ୍ତି, ମୁଁ ପୁଣି ଉଠିଲା ପୂର୍ବରୁ କୁଆଡ଼େ ଯାଉଛନ୍ତି ତ ଯାଉଛନ୍ତି, ତାଙ୍କ ଦେଖା ଦର୍ଶନ ନାହିଁ।
ହୟୋ ଓଝା ବାବୁ, ତମ ଫେରେ ଏତେ ଚାଲାକ ଲୋକ, ତମ ଠାରୁ ଫେରେ ପଟି ମାରିକିରି ନେଇ ପଳେଇ ଯାଉଛନ୍ତି, ତମେ କିଛି କରିପାରୁନା?
କରିପାରୁନି ମାନେ ମୋ ହାବୁଡ଼ରେ ପଡ଼ିଲେ ତାକୁ ଶୁଖୁଆ ଚିରିଲା ଭଳିଆ ଚିରିଦେବି। ତମେ ତ ଭାଇନା ଜାଣିଛ, ଏଇ ଏରିଆରେ ଖଣ୍ଡମଣ୍ଡଳ ଗୋଟେ ଘର ନଥିଲା। ମୁଁ 77 ମସିହାରୁ କୋଟିପତି ଥିଲା।
ହଁ,
ତମେ ତ ଆସିକି 10 ବର୍ଷ ହେଲା ରହିଲ ନା, ଏ ମନ୍ଦିରରେ ଆମର ପୂଜା କରୁଛ, ମନ୍ଦିର ମୋର, ବୁଝିପାରୁଛ ଭାଇନା? ଏଥର ବୁଝ। ସେଇଥିପାଇଁ ମୁଁ ଭାଇନା ବ୍ୟସ୍ତ ହଉଛି, ପୂଜାଟା ଶୀଘ୍ର ସାରିଦେଲେ ସେମାନେ, ମୁଁ ଶୁଣିବାକୁ ପାଇଲି ସେମାନେ ଶୋଇଛନ୍ତି, ଯାଇନାହାନ୍ତି କୁଆଡ଼େ। ସେମାନଙ୍କୁ ମୁଁ ଯାଇକି ଆଜି ତାଙ୍କ ଜୁଆର ମୁହଁରେ ଜଗିବି, ପଇସା ନେବି, ତାପରେ ଯାଇକି ଛାଡ଼ିବି ସେମାନେ।
ଓହୋ, କଥା ଯାଇ ଏଠି।
ଆଉ ଶୀଘ୍ର ସେଇଥିପାଇଁ ମୁଁ ବ୍ୟସ୍ତ ହଉଛି, ଆଜି ସେମାନଙ୍କୁ ଧରିବି, ତାଙ୍କ ଧଡ଼ି ଛଡ଼େଇ ଦେବି।
ଓହୋ ପ୍ରଭୁ।
ଯାହା କହ ସାଙ୍ଗ, ପାଚେରୀ ଡେଇଁଗଲା ମାନେ କାମ ସଇଲା।
ଆଉ
ବୁଢା ଏବେ ଏଠି କିଛି କହିବ?
ଆଉ
ଏଟା ସରକାରୀ ଜାଗା, ତା ଏରିଆରେ ସିଏ ଦାଦାଗିରି ଦେଖେଇବ ନା। ଆଉ ମୋ ମୁଣ୍ଡରେ ଗୋଟେ ଆଇଡିଆ ପଇଛି।
କ'ଣ ସାଙ୍ଗ?
ବୁଢାର ଗୋଟେ ଝିଅ ଅଛି, +3 ଫାର୍ଷ୍ଟ ଇୟର ପଢୁଛି।
ହୁଁ ହୁଁ ହୁଁ
ଗୋଟେ କାଇଦା କରିକି ଚାଲୁନ, ଆମ ତିନି ଜଣ ଭିତରୁ କିଏ ଗୋଟେ ତାକୁ ପଟେଇଦବ।
ହଁ ହଁ, ବଢ଼ିଆ ହବ।
ତାମାନେ ଭାବେ, ଆମ ତିନି ଜଣ ଭିତରୁ କିଏ ଗୋଟେ ଜୋଇଁ ହଉଛି ବୁଢାର।
ଆମେ ରହିଯିବା ନହେଲେ ଆଉ କ'ଣ?
56 ବଖରା ଘରର ମାଲିକ ହଉଛୁ ଆମେ, କିଏ ଆମ ଭିତରୁ ଦି ଜଣ ରହିବ?
ହଁ, ତୁ ହେଇଯିବୁ, ଆମେ ଘର ଭଡ଼ା ଆମକୁ ଦେଇଯିବୁ, ଫ୍ରିରେ ଆମେ ରହିବୁ।
ଭଲ କଥାଟେ କହିଲୁ, ଦିମାଗର ବତି ଜଳେଇଦେଲୁ। ବୁଢ଼ାର ଗୋଟେ ଝିଅ ଅଛି, ତା ନାଁ ହେଉଛି ସୋନି, ଆଉ ମୋ ନାଁ ସନା। ଯୋଡ଼ିଟା ବଢ଼ିଆ ମାନିବ।
ବେକାରିଆ ଭଳିଆ କଥାବାର୍ତ୍ତା କରିବୁନି।
ମତେ ଛାଡ଼, ମୁଁ କାମରେ ଲାଗି ପଡୁଛି।
ବାଟ୍, ବେକାରିଆ କଥାବାର୍ତ୍ତା କରୁଛି। ମୋ ସାଙ୍ଗଟା ହିରୋଟା। ଆଉ
ଆବେ ରୁହ ବେ, ପ୍ରେମ ଗପ ଗପ ନାହିଁ। ମୋ ବାପା ପଇସା ଦଉନାହିଁ, କହିଲା ପାଠ ପଢ଼େଇଦେଲି ରୋଜଗାର କଲ ନା, ଏବେ ତମ କଥା ତମେ ବୁଝ।
5 ବର୍ଷ ଇଞ୍ଜିନିୟରିଂ କଲି, କିଛି ଲାଭ ହେଲାନି, ବରଂ ଘାସ କାଟିଥିଲେ ଲାଭ ହେଇଥାନ୍ତା ରେ।
ମୁଁ ଏବେ ଚଳିବି କେମିତି, ମୋର ଏବେ ସେଇ ଚିନ୍ତା ପଡ଼ିଗଲାଣି।
ମୋର କିଳା ହେଇଗଲା ଚାରି ଚାରିଟା ଗର୍ଲଫ୍ରେଣ୍ଡ, ବର୍ବାଦ କରିଦେଲେ ମୋର 5 ବର୍ଷ।
ହଁ ହଉ ଛାଡ଼, ଜୀବନଟା ଗୋଟେ ସେଉ, ଯାହା ହବା କଥା ହଉ।
ଆରେ ସେଉ ହଉ କି କମଳା ହଉ କି ଡାଳିମ୍ବ ହଉ, ବୁଢ଼ା ଯେମିତି ଆମକୁ ନ ଧରିବ।
ହଁ,
ହେ ଚାଲ, ବୁଢ଼ା ଉଠି ନଥିବ, କିଛି ଅସୁବିଧା ହବନି, ଚାଲ। ହଉ ଚାଲ, ଏ ପାଚିରି ଖଣ୍ଡକ ଡେଇଁ ପଡ଼ିଲା ପରେ ବୁଢ଼ା କିଏ ନା ଆମେ କିଏ? ଚାଲ।
ଆଉ କଣ, ପୁଣି ରାତି 12ଟା ବେଳକୁ ଆସିବା, ବୁଢ଼ା ଶୋଇପଡ଼ିଥିବ।
ହଁ, ଆସ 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 ଆସ।
ବାସ୍, ବେପାର ସଫା।
ଖେଳ ସଇଲା।
ମଉସା ନମସ୍କାର।
ରଖ ରଖ ତମ ନମସ୍କାର। ମୁଁ କ'ଣ ତମ ଟାପରା ନା ତମ ଜେଜେ? ହଁ, ତମ ବାପର ମୁଁ ଚାକର? ମୋ ସହିତ ଗୋଟେ ଲୁଚ କାଲି ଖେଳୁଛ? ଆଁ, ଗୋଟେ ଧନ୍ଦା ଚଲେଇଛ ଏଠି। ଆଜିକି 7 ତାରିଖ ଦବା କଥା ଘର ଭଡ଼ା, ଆସିକି ହେଲାଣି 27 ତାରିଖ। ଗୋଟେ ଧନ୍ଦା ଚଲେ, ଗୋଟେ ତାମସା ଚଲେଇଛ ଏଠି ତମେ। ତଣ୍ଟି ଚିପିକି ମାରି ଦେଇଥାନ୍ତି ହଇବେ। ତମ ବାପା ତମକୁ ପଇସା ଦଉନି, ଆସିକି ମୋ ସହିତ ଏଠି ଗୋଟେ ତାମସା ଚଲେଇଛ ତମେ। ଆଁ, ଧନ୍ଦା ଚଲେଇଛ ଏଠି।
ବାପା କଥାରୁ ମୋର ମନେ ପଡ଼ିଲା ମଉସା, ଆମେ ଯଦି ଆପଣଙ୍କ ପୁଅ ହେଇଥାନ୍ତୁ ତାହେଲେ ଏଇଭଳିଆ କ'ଣ ଆପଣ ଆମ ଗାଡ଼ି ଚାବିଟାକୁ ଛଡ଼େଇକି ରଖିଥାନ୍ତେ? ମୋ ଦୁଃଖ କଥା କ'ଣ କହିବି ମଉସା ତମକୁ, ମୋ ଦୁଃଖ କହିଲେ ନ ସରେ। ମୋ ବୋଉ ତାର ଜନ୍ମରୁ ଦୁଇଟା ତାର କିଡ଼ନୀ ନାହିଁ, ଆଉ ମୋ ବାପା ମୁଁ ପିଲାବେଳୁ ଦେଖିଛି ତାଙ୍କ ଗୋଡ଼ ଦୁଇଟା କଟିଯାଇଛି। ଏତେ କଷ୍ଟରେ ମୁଁ ଚଳୁଛି। ଆଉ ମୋ ଭଉଣୀ, ସିଏ ତ 47 ବର୍ଷ ହେଲାଣି ତାର ବାହାଘର ହେଇପାରୁନି। ଗଲା ବର୍ଷ ଫନିରେ ଆମ ଘରଟା ଭାଙ୍ଗିଗଲା। ଏତେ ପରେ ବି ମଉସା ଆପଣ ଆମକୁ ପଇସା ମାଗୁଛନ୍ତି? କେଉଁଠୁ ଆଣି ଦେବୁ ଆମେ ପଇସା ଆପଣଙ୍କୁ? ଆପଣ ଜାଣିଛନ୍ତି ଆମେ ଦିନେ ଖାଇଲେ 2 ଦିନ ଉପାସ, ତାପରେ ବି ଆପଣ ପଇସା ମାଗୁଛନ୍ତି।
ବିଶ୍ୱାସ କରିବେନି ଅଙ୍କଲ, କାଲି ମୋ ଗର୍ଲଫ୍ରେଣ୍ଡ ମୋତେ 200 ଟଙ୍କାର ଜିଓ ରିଚାର୍ଜ କରିବାକୁ କହିଲା, ସେତକ ବି ଆମ ପାଖରେ ନାହିଁ।
ମଉସା, ମୋ ଫିଲିଙ୍ଗସଟା ଟିକେ ବୁଝ। 5 ଟଙ୍କା ନାହିଁ ଗୁଟୁକା ଖାଇବାକୁ ଆପଣଙ୍କୁ, ଇଏ ପରିସ୍ଥିତିରେ କୋଉଠୁ ଆଣି ଆମେ ପଇସା ଦବୁ?
ହଁ, ଠିକ କଥା ଯେ, କିନ୍ତୁ ଘର ଭଡ଼ାଟା ଦେଇଦବ ନା ଆଉ।
ମଉସା, ଏ ନିରୀହ ମୁହଁ ଦିଟା ଦେଖିଲ, ତମ ପୁଅ ମୁହଁ ଭଳିଆ ଦେଖାଯାଉନି?
ଆରେ ସେଇଥିପାଇଁ ମୁଁ ପୁଅ ଜନ୍ମ କରିନି, ଝିଅ ଜନ୍ମ କରିଛି। କିନ୍ତୁ ଘର ଭଡ଼ାଟା ଦେଇଦବ ନା। ତମେ କ'ଣ ଭାବିଲ ଏଟା ହଉଛି ଗୋଟେ ତୀର୍ଥସ୍ଥାନ ନା ଧର୍ମଶାଳା?
ହଁ, ପାନ ଖାଉଛ, ଗୁଟକା ଖାଇକି ଛେପ ପକଉଛ, ସିଗାରେଟ୍ ଟାଣୁଛ। ମାସକ ଭିତରେ ମୁଁ ଦେଖିଲି ତମେ 200ଟା ମଦ ବୋତଲ ଏଠି ଫୋପାଡ଼ିଲେଣି। ତମେ କ'ଣ ଭାବୁଛ? ସାରା ଧରତିକା ବୋଝ ତମେ ବୁଝୁଛ? ବାଦାମବାଡ଼ି ଷ୍ଟାଣ୍ଡରେ ଏମିତି ଲୋକ ପାନ ଖାଇକି ଯୋଉ ଛାପ ପକେଇବେନି, ଯୋଉ କାନ୍ଥ ଫାନ୍ଥ ଯାହା କରୁଛ, ତମେ ଜାଣିଛ ନା ଚୂନ ରେଟ୍ କେତେ ହେଲାଣି? ହଁ, ଆରେ ହେଇ, ତମ ଘର ରଙ୍ଗ କର ନା ମାଟି ଘର, ଏତେ କଥା ମୋତେ ବୁଝେଇବା ଦରକାର ନାହିଁ। ତମେ ଘର ଭଡ଼ା କେବେ ଦବ କୁହ? ବିଲେଇ ମାଛକୁ ଭଲ ପାଇବ, ତମ ଭଡ଼ାଟିଆକୁ ମୁଁ ବିଶ୍ୱାସ କରିବି? ବିଲେଇ ଯଦି ମାଛ ନ ଖାଇବ ବଞ୍ଚିବ କେମିତି? ଆଉ ତମ ପାଖରୁ ଯଦି ମୁଁ ଭଡ଼ା ନ ନେବି ତାହେଲେ ମୁଁ ବଞ୍ଚିବି କେମିତି? ମୋ ଘର ସଂସାର ଚାଲିବ କେମିତି? ଏ ଭଡ଼ାଟା କେବେ ଦବ ମୋତେ କୁହ।
ମଉସା, ଟାଇମ୍ କେଇଟା ହେଲା?
ସକାଳ 6:15।
ଠିକ୍ ସନ୍ଧ୍ୟା 6:15ରେ ଆଲାରାମ ଦେଇଦିଅନ୍ତୁ। ଆମେ ତିନି ଜଣ ଯାକ ଆପଣ କବାଟ ଖୋଲିଦେବେ, ଆମେ ଠିଆ ହେଇଥିବୁ।
ସତ କହୁଛୁ?
ତ୍ରିବାର ସତ୍ୟ।
ତ୍ରିବାର ସତ।
ଏଇ ଯୋଉ ତମେ କହିଲ 6:15କୁ ଦବ, ଆଚ୍ଛା ତମେ କୋଉଠୁ ଆଣିକି ଦବ? ତମେ କରୁଛ କ'ଣ?
ମଉସା, ଆମେ ଗୋଟେ କହୁଛୁ, ଆମ ଉପରେ କ'ଣ ବିଶ୍ୱାସ ନାହିଁ?
ଏତେ ରଙ୍ଗବାଜି ଦରକାର ନାହିଁ, ଶଳେ ନମ୍ବର ଦିଅ, ନମ୍ବର ଦିଅ। ଏଇ ଦେ, ଏଇ ତୋର,
ବାପାଙ୍କ ନାଁ ଗଣେଶ୍ୱର ରାଉତ, ନମ୍ବରଟା 7978123413।
ଏଇ ତୋର।
ମୋ ବାପାଙ୍କ ତ ଗୋଡ଼ କଟିଯାଇଛି, ସେ ତ କଥା କହିପାରନ୍ତିନି। ବୋଉ ନମ୍ବର ଅଛି, ଦେବି?
ଆରେ ହେଇ, ତୋ ବାପ କ'ଣ ଗୋଡ଼ରେ କଥା ହୁଏ ନା କ'ଣ?
ନାଇଁ, ସେ ପାଟିରେ କଥା ହୁଅନ୍ତି ଯେ, ହେଲେ ଫୋନ ସେ ଧରନ୍ତି ନାହିଁ। ବୋଉ ପାଖରେ ଫୋନ ରହେ।
ହଁ,
ବୋଉ ନମ୍ବର ଦେବି?
ବୋଉ ତ ଭଲ, ନମ୍ବରଟା ଦଉନୁ, କଥା ହବା କଥା କଥା ଆଉ।
ବୋଉ ନା ମାଳତୀ ଯାଜପୁର କୁସୁମପୁର ପାଟ ଦେଇ ସାହାଣୀ। ନମ୍ବର ହେଉଛି 9861 0 0।
ଏବେ ତୋ ବୋଉର କ'ଣ ଏତେ ବଡ଼ ନା? ଗୋଟେ ଛୋଟିଆ ନାଁ କ'ଣ ମୁଁ ସେଭ୍ କରିବି?
ବାପା ତ ବୋଉକୁ ଜାନୁ ଜାନୁ ବୋଲି ଡାକନ୍ତି, ଆପଣ କ'ଣ ଲେଖିଦେବେ ଆଉ।
ଆରେ ବାପା ସିନା ଜାନୁ ଜାନୁ ଡାକେ, ତୁ କ'ଣ ଡାକୁ କହ?
ମୁଁ ତ ବୋଉ ଡାକେ।
ହଉ, ତୋ ବୋଉ ନା ମୁଁ ଆଉ ବୋଉ ତ ଲେଖିପାରିବି ନାହିଁ, ମୁଁ ଜାନୁ ବୋଲି ଲେଖୁଛି। ସେଭ୍। 6:15ରୁ 6:16 ହବ, ଫୋନ କଲ୍ ତମ ବାପାଙ୍କ ପାଖକୁ ସବୁ ଯିବ। ମୋ ବାପ କହିଛି କଙ୍କଡ଼ା, ରଣା ସାପ, ଜନ୍ଦା ଏବଂ ବ୍ୟାଚଲର ପିଲାଙ୍କୁ ମଲା ପରେ ବି ବିଶ୍ୱାସ କରିବ ନାହିଁ, ଇଏ ଶଳେ କାମୁଡ଼ି ଦେବେ। ତମକୁ ମୁଁ ବିଶ୍ୱାସ କରିବି? କଦାପି ନୁହେଁ। ତମର ଏଇ ଡାଇଲଗରେ ମୁଁ ଜମା ଇଏ ନୁହେଁ। ଯୋଉ ପିଲା 7ରୁ 27 କରିଦେଲା, ସିଏ ମୋତେ 6:15ରେ ଦେବ କହିଲା, ମୁଁ ତ ଘର ଆଗରେ ଯାଇକି ଛିଡ଼ା ହେଇଥିବ ମୁଁ ଦେବି ନା, କଦାପି ନୁହେଁ। ତମକୁ ମୁଁ ବିଶ୍ୱାସ କରିବିନି କେବେ, ବୁଝିପାଇଲ?
ମୋ ବୋଉ ପାଖକୁ ଯିବ।
ହଁ, ତୋର ସିନା ବୋଉ ପାଖକୁ ଯିବ, ତୋ ବୋଉକୁ ମୁଁ ପର୍ସନାଲ ଫୋନ କରିବି। ତୋ ବାପା ପାଖକୁ ଯିବ, ଆଉ ବାପା ପାଖକୁ ଯିବ, ହେଲା?
ମଉସା, ବାପା ବୋଉ ଯାଇ କାହିଁ ଯାଉଛ? ଆମେ ତ କହୁଛୁ ପଇସା ଦେଇଦବୁ।
ଯାଅ। ହଁ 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 ହଁ, ହେଲା, ଏତେ ଭକ୍ତି ଦବା ଦରକାର ନାହିଁ। ଏ ଗଣେଶ କୁସୁମ ଆମର କାମ 6:15ରେ ପୁଅ।
ଆବେ, ତୁ କାହିଁ ମୋ ନମ୍ବର ଦେଲୁ ବେ?
ତୁ କାହିଁ ଆଗେ ମୋ ନମ୍ବର ଦେଇ ଦଉଥିଲୁ କି?
ମୋ ନମ୍ବର ତୁ ଦେଇଦେଲୁ ଆଗ।
ହଉ, ସବୁ ଠିକ ହେଇଗଲା ଯେ ବାପା ହେଇଗଲା, ବୋଉଟା କିଏ କରିବ ତୋର?
ଏ ସାଙ୍ଗ, ଟେନସନ୍ ନେଇନି, ମୁଁ ଅଛି, ଭଏସ୍ ଚେଞ୍ଜ କରିଦେବି।
ମଣିଷ ରଖେଇ ଦେବେନି। 6:15ରୁ କଲ। ହ୍ୟାଲୋ, ହଁ, ପଛପଟ ଘର ତ? ଓହୋ, ହଁ, କ'ଣ ହେଇଛି? ଓହୋ, ଲାଟିନ୍ ଚୋକ୍ ହେଇଛି। ଆଚ୍ଛା ମା, ଲାଟିନ୍ରେ ଝାଡ଼ା ଯାଆନ୍ତି, ତମେ ଇଆଡ଼ୁ ସିଆଡ଼ୁ ଜିନିଷ ପକେଇକି ଲାଟିନ୍ଟା ଚୋକ୍ କରୁଛ। ଆଚ୍ଛା ହଉ, ମୁଁ ଯାଉକି ପହଞ୍ଚି, ତମେ ଯୋଉ ଝିଅ ପଲ ଯାହା ହଉଛ ସେଠି, ମୁଁ ଯାଉଛି ଆଉ ରୁହ।